ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ମାହାଙ୍ଗାର ବରଅଠା ଠାରେ ସରସ୍ୱତୀ ପୂଜାରେ ହିନ୍ଦୁ ଓ ମୁସଲମାନ ବାଣ୍ଟିଲେ ଭାଇଚାରା।
ଏମିତି ସମ୍ପର୍କ ଯାହା ଆଗରେ ସାମ୍ପ୍ରଦାୟିକତାର ବିଦ୍ୱେଷ ଭାବନା ଫିକା ପଡ଼ିଯାଏ। ମୁସଲମାନ ରହୁଥିବା ଗୋଟିଏ ଗାଁରେ କିନ୍ତୁ ଉଭୟଙ୍କ ପର୍ବପର୍ବାଣୀରେ ବନ୍ଧୁତ୍ୱର ନିଆରା ନିଦର୍ଶନ ଦେଖିଲେ ପେଟ ପୂରିଯାଏ। କଟକ ଓ ଯାଜପୁର ଉଭୟ ଜିଲ୍ଲାର ସୀମାନ୍ତ ଗାଁ କହିଲେ ବରଅଠା ବଜାର କୁନ୍ଦୁଳ ଅଞ୍ଚଳକୁ ବୁଝାଏ। ମାହାଙ୍ଗା ଓ ବଡ଼ଚଣା ନିର୍ବାଚନ ମଣ୍ଡଳର ସୀମାନ୍ତକୁ ଲାଗି ଏହି ଗାଁର ବିଶେଷତ୍ୱ ହେଉଛି ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଏକତ୍ରିତ ହେବା ଓ ଉତ୍ସବ ପାଳନ କରିବା।
ଏ ଅନୁଷ୍ଠାନରେ ମୋର ମଧ୍ୟ ମାନସିକ ଥିଲା, ମୋର ପୁଅ ଝିଅ ହେଉନଥିଲେ। ଏଠି ମାନସିକ କରିବାରୁ ମୋର ପୁଅ ଝିଅ ଦୁଇଟି ହେଇଛନ୍ତି। ଆଉ ଏଠି ସମସ୍ତଙ୍କର ବି ସକ୍ସେସଫୁଲ୍ ହେଉଛି।
ବରଠା ଆଉ କୁନ୍ଦଳ ମିଶିକିରି ଗୋଟେ ଅନୁଷ୍ଠାନ କରିଛୁ। ମାଆଙ୍କ ପୂଜା ପ୍ରତ୍ୟେକ ବର୍ଷ ଏମିତି ଆଡ଼ମ୍ବର ସହିତ ହୁଏ। ଭାଇଚାରା ହେଇକିରି ସେମାନେ ଆମକୁ ଚାନ୍ଦା ଭେନ୍ଦା କରି ଦିଅନ୍ତି, ଆମେ ବି ଚାନ୍ଦା ଭେନ୍ଦା କରିକିରି ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟା ହୁଏ। ଆଉ ଦୀର୍ଘ ଦିନ 1970 ମସିହାରୁ ଇଏ ଅନୁଷ୍ଠାନଟା ଚାଲିଛି।
ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସରସ୍ୱତୀ ପୂଜା ଏହି ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଛି। ମୁସଲମାନ ଓ ହିନ୍ଦୁ ଉଭୟେ ଆରମ୍ଭ କରିଥିବା ଏହି ପର୍ବ ଆଜି ବେଶ୍ ଧୁମଧାମରେ ପାଳନ କରାଯାଉଛି। ମାନ ଅଭିମାନ, ରାଗରୋଷ ସବୁ ଭୁଲି ସାରା ଗାଁ ଲୋକେ ଖୁସି ବାଣ୍ଟୁଛନ୍ତି।
ଆମେ ଚାରିଜଣ ବସିକି ଗୋଟେ ଜିନିଷ ସ୍ଥିର କଲୁ ଯେ ଆଖପାଖରେ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଏସବୁ ହେଉଥିଲା, ଆମ ଗାଁରେ କିଛି ନଥିଲା। ପାଞ୍ଚ ଜଣ ବସିକିରି ଗୋଟେ ସ୍ଥିର କରି ସରସ୍ୱତୀ ପୂଜା ଗୋଟେ ଛୋଟିଆ ମୂର୍ତ୍ତି ଆଣିକିରି ତା ଦେହରେ ଆମେ ଆରମ୍ଭ କଲୁ। ଯାଉ ଭଗବାନଙ୍କ କୃପାରୁ ଏବେ ତା ବଡ଼ ଆକାର ଧାରଣ କରିଛି, ଯେ କି ଆମେ ହିନ୍ଦୁ ଆଉ ମୁସଲମାନ ବସିକିରି ଚାନ୍ଦା ଭେଦା ଦେଇକି ଆକୁ ଇଏ କରୁଛୁ। ସେମାନେ ବି ଆମର ମୋହରମ ଗୋଟେ ଜିନିଷ ହେଉଛି, ସେମାନେ ତା ଦେହରେ ସହଯୋଗ କରିକିରି ଆମର ମୋହରମଟି ଚାଲିଛି।
ଭଜନ, କୀର୍ତ୍ତନ, ପାଲା, ଘୋଡ଼ା ନାଚ, ମେଲୋଡ଼ି ଠାରୁ ଭୋଜି ଭାତ ସବୁ ଭିତରେ ଉଭୟ ଜାତିର ଲୋକେ ଚାନ୍ଦା ଭେଦ ଦେଇ ଶ୍ରମ ଓ ସହଯୋଗ ପ୍ରଦାନ କରି ଏହି ପୂଜାକୁ 4 ଦିନ ଧରି ପାଳନ କରିଥାନ୍ତି। ଶାନ୍ତି ଓ ସଦ୍ଭାବନା ବାଣ୍ଟିବାରେ ଏମାନେ ମତୁଆଲା। ପିଲାଙ୍କଠାରୁ ବୟସ୍କ, ପୁରୁଷ, ମହିଳା ସମସ୍ତେ ଏକାଠି ହେବା ଦେଖିବାକୁ ମିଳେ। ମା ବାଗ୍ଦେବୀ ସରସ୍ୱତୀଙ୍କୁ ନିଷ୍ଠାର ସହିତ ମନାସିଲେ ସବୁ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଠି ମାଆଙ୍କର ଆଶୀର୍ବାଦ ଆମ ଉପରେ ବହୁତ ଅଛି। ଆମେ ବହୁତ ଖୁସିରେ ଅଛୁ ତାଙ୍କ ଆଶୀର୍ବାଦରେ। ଆଉ ଏଠି ପୂଜାଟା ସମ୍ପୂର୍ଣ୍ଣ ଭଲ ଭଲ ଭାବରେ ହୁଏ। ଆଉ ମାଆଙ୍କର ଆଶୀର୍ବାଦ ଏଭଳି ଅଛି ଯେ କେହି ନରମରେ ନାହାନ୍ତି।
ଦୀର୍ଘ 51 ବର୍ଷ ଧରି ହେଲାଣି, ବାପା ଅଜା ଅମଳରୁ ଏଇଟା ହେଉଛି। ତେଣୁ ଏଠି ବିଶେଷତ୍ୱ ହେଉଛି ଆମେ ହିନ୍ଦୁ ମୁସଲମାନ ଦୀର୍ଘ ବର୍ଷ ଧରି ରହି ଆସିଛୁ ଏଠି। ଏଠି ଆମେ ଯେଉଁ ଅନୁଷ୍ଠାନଟି କରିଛୁ ସରସ୍ୱତୀ ପୂଜା, ଏଥିରେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକିରି ସହଯୋଗ କରି ଏଠି ପୂଜା ଅର୍ଚ୍ଚନା କରନ୍ତି। ତାଙ୍କର ଯେଉଁ ପର୍ବ ହୁଏ, ଆମେ ମୁସଲମାନମାନଙ୍କର, ଆମେ ବି ମଧ୍ୟ ସହଯୋଗ ତାଙ୍କୁ ସମ୍ପୂର୍ଣ୍ଣ ହିସାବରେ କରୁ।
ସବୁକିଛି ବିଶ୍ୱାସର ସହିତ ଗ୍ରହଣ କଲେ ଜୀବନରେ ଖୁସି ମିଳେ ବୋଲି ଛୋଟିଆ ଗାଁଟିର ଆଜି ବି ଭଲ ସମ୍ପର୍କ ସହିତ ଲୋକେ ଜୀବନ ଜିଉଁଛନ୍ତି। ଗାଁ ଭିତରକୁ ଯିବାବେଳେ ମସଜିଦ୍, ଗାଁ ଭିତରେ ବସନ୍ତ ପଞ୍ଚମୀ ଠାରୁ ମାଙ୍କ ପୂଜାର୍ଚ୍ଚନା, ଏହା ତ ଭାଇଚାରାର ସର୍ବଶ୍ରେଷ୍ଠ ନିଦର୍ଶନ, ଯାହାକି ଅନ୍ୟମାନଙ୍କୁ ବେଶ ପ୍ରେରଣା ଦେଇ ଆସିଥାଏ। ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦା ମେଡିକାଲରେ ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଗର୍ଭସ୍ଥ ଶିଶୁପୁତ୍ର ମୃତ।
ବାରିପଦା PRM medical college and ହସ୍ପିଟାଲରେ ମୃତ ଶିଶୁ ଜନ୍ମକୁ ନେଇ ଉତ୍ତେଜନା ଦେଖାଦେଇଛି। 4 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ମିଳିଲାନି ଚିକିତ୍ସା। ଡାକ୍ତର ଏବଂ ନର୍ସଙ୍କ ଅବହେଳାରୁ ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜିଲା ନବଜାତ ଶିଶୁପୁତ୍ର। ଲେବର ରୁମ୍ରେ ନର୍ସମାନେ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ପ୍ରସୂତି ପାଇଁ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ଗତ 30 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ବଜ୍ରତୁଣ୍ଡି ଗ୍ରାମର ଚନ୍ଦନ ବେହେରାଙ୍କ ସ୍ତ୍ରୀ ସୁରେଖା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ଦିନ 3ଟା ସମୟରେ ବାରିପଦା ସ୍ଥିତ PRM medical college and ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଭର୍ତ୍ତି ପରଠାରୁ ପ୍ରସବ ବେଦନାରେ ଛଟପଟ ହୋଇ ଚେତାଶୂନ୍ୟ ହୋଇଯାଇଥିଲେ ସୁଦ୍ଧା ଡାକ୍ତର ଏବଂ ନର୍ସମାନେ ଏଥିପ୍ରତି ଦୃଷ୍ଟି ଦେଇନଥିବା ବେଳେ ନର୍ମାଲ ଡେଲିଭରି ହେବ ବୋଲି କହି 3 ଦିନ ଗଡ଼େଇ ଦେଇଥିଲେ, ଯାହାର ଫଳସ୍ୱରୂପ ଗତକାଲି ଭୋର ସମୟରେ ପ୍ରସୂତି ମହିଳା ଜଣକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରିବାର ଲୋକମାନେ ମହିଳାଙ୍କ ପ୍ରସବ ବେଦନାକୁ ସହି ନପାରି ଅସ୍ତ୍ରୋପଚାର ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ବାରମ୍ବାର ଅନୁରୋଧ କରିଥିବା ବେଳେ ବିଭିନ୍ନ ପ୍ରକାର ଗାଳିଗୁଲଜ ଏବଂ ଖରାପ ବ୍ୟବହାର କରି ତଡ଼ି ଦେଇଥିବା ଏବଂ ପ୍ରସବ ପାଇଁ 5000 ଟଙ୍କା ଦାବି କରି ଅଗ୍ରିମ 1000 ଟଙ୍କା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଏଭଳି ଘଟଣା ବାରିପଦା ମେଡିକାଲରେ ବାରମ୍ବାର ଘଟୁଥିଲା ବେଳେ ସରକାରଙ୍କ 5Tକୁ ନେଇ ସ୍ୱାସ୍ଥ୍ୟ ସେବା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିର ଲିଙ୍ଗେଶ୍ୱର ପୀଠ ମାଘ ସପ୍ତମୀ ପାଇଁ ବେଶ୍ ଚଳଚଞ୍ଚଳ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣ୍ଡିବା ନିକଟସ୍ଥ ଲକ୍ଷ୍ମୀପୁର, ବାମନାପଡ଼ା ଏବଂ ନିଶମପୁର ତ୍ରିକୋଣ ମଧ୍ୟରେ ଥିବା ଶ୍ରୀ ଶ୍ରୀ ଲିଙ୍ଗେଶ୍ୱର ମହାଦେବଙ୍କ ପୀଠରେ ମାଘ ତିଳ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ ମେଳା ଅବସରରେ ଗ୍ରାମବାସୀ ଓ ଅଞ୍ଚଳବାସୀ ଏବଂ ବହୁ ସାଧୁସନ୍ଥଙ୍କର ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ସୁଅ ଛୁଟୁଛି। ଉକ୍ତ ସ୍ନାନ ମେଳାର ସଭାପତି ପଞ୍ଚାନନ ବାବୁ ଓ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ନେତୃତ୍ୱରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୀତାଯଜ୍ଞ, ଜ୍ଞାନଯଜ୍ଞ ଏବଂ ଧର୍ମସଭା ଅନୁଷ୍ଠିତ ହୋଇଥିବା ଉକ୍ତ ସ୍ଥାନକୁ ତୀର୍ଥ ମାନ୍ୟତା ପାଇବା ପାଇଁ ସମସ୍ତ ଜନତା ଜନାର୍ଦ୍ଦନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ମୁଖରେ ପ୍ରକାଶ କରିଥିଲେ, ବାବାଙ୍କ ପୀଠରେ ଭକ୍ତ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟିଏ ଝୁଲଣ ତିଆରି କରିବାର ନିହାତି ଆବଶ୍ୟକତା ରହିଛି। ଜିଲ୍ଲାପାଳ ଉକ୍ତ ପୀଠକୁ ତୀର୍ଥ ମାନ୍ୟତା ପାଇବା ପାଇଁ ସମସ୍ତ ଭକ୍ତ ଓଡ଼ିଶା ସରକାରଙ୍କୁ ଏବଂ ଗଜପତି ଜିଲ୍ଲାପାଳଙ୍କ ଶୁଭଦୃଷ୍ଟି ପଡ଼ିଲେ ବାବା ଲିଙ୍ଗଧର ଉଦ୍ଧାର ହେବେ ବୋଲି ଜନତା ମୁଖରେ କହୁଥିଲେ। ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାର ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ।
ମାହାଙ୍ଗା ସରକାରୀ ହସ୍ପିଟାଲ ଓ ଜଗନ୍ନାଥପୁର ସରକାରୀ ହସ୍ପିଟାଲ ପକ୍ଷରୁ ରୋଗୀ ସେବା ପାଇଁ ଏକ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବାରୁ ସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। ଶୁକ୍ରବାର ଅପରାହ୍ନରେ କୁହୁଣ୍ଡା ପଞ୍ଚାୟତ କୋଠପଦାଠାରେ ମନ୍ତ୍ରୀ ପ୍ରତାପ ଜେନା ଏହି ନୂତନ ଆମ୍ବୁଲାନ୍ସ ଗାଡ଼ିକୁ ଲୋକାର୍ପିତ କରିଥିଲେ। ସବୁଜ ପତାକା ହଲାଇ ଶ୍ରୀ ଜେନା ଏହି ଆମ୍ବୁଲାନ୍ସ ଗାଡ଼ିଟିକୁ ରୋଗୀମାନଙ୍କ କଲ୍ୟାଣ ନିମନ୍ତେ ଗାଁକୁ ଗଡ଼ାଇବା ପାଇଁ ସଂକେତ ଦେଇଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଦ୍ୱୀପାଞ୍ଚଳ ସମେତ ଅନ୍ୟ ଅଞ୍ଚଳର ରୋଗୀମାନଙ୍କ ସେବାରେ ଏହି ଗାଡ଼ିଟି ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି।
ଖୁସିର କଥା କି ଆମେ ମାହାଙ୍ଗା ବ୍ଲକ ଏରିଆ ପାଇଁ ଗୋଟେ ନୂଆ 108 ଆମ୍ବୁଲାନ୍ସ ଆମେ ପାଇଲୁ, ଯାହାକି ମାହାଙ୍ଗା ଅଞ୍ଚଳର ମାହାଙ୍ଗା CSC ଏରିଆରେ ଯେତିକି PSC ବା NM centre ରହିଛି, ସେ ଏରିଆରେ ମାହାଙ୍ଗା ବ୍ଲକ ଏରିଆରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସକ୍ଷମ ହୋଇପାରିବ ଏବଂ ଆମେ ଗୋଟେ ଖୁବ୍ ଶୀଘ୍ର ଗୋଟେ ସ୍ୱାସ୍ଥ୍ୟ ସେବା ପାଇପାରିବୁ। ଯେତେବେଳେ ଆମ୍ବୁଲାନ୍ସ ଦରକାର ଆମେ ପାଇପାରିବୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଦେଉଳିରେ ବିଶ୍ୱକାନ୍ତି ମହାଯଜ୍ଞ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକ ଦେଉଳି ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ବିଶ୍ୱକାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା 31 ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 3 ତାରିଖରେ ସରିବ। ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା କରି ନାମ ସଂକୀର୍ତ୍ତନ ଆଦି କାର୍ଯ୍ୟ କରାଯାଉଛି। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଠାରେ ସାମିଲ ହୋଇଛନ୍ତି। ନିବାସ ରଣା, ସରୋଜ ସାହୁ ଏହାକୁ ପରିଚାଳନା କରୁଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।